ପିଲାମାନେ, ଆଜି ଆମେ ସରସ୍ବତୀ ଶିଶୁ ମନ୍ଦିର ତୃତୀୟ ଶ୍ରେଣୀ ବାର୍ଷିକ ପରୀକ୍ଷା 2022-23 ବିଜ୍ଞାନ ପ୍ରଶ୍ନର ଆଲୋଚନା କରିବା। ଏକ ନମ୍ବର ପ୍ରଶ୍ନ ଦେଇଛି, ବନ୍ଦିନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଦିନୀ ମଧ୍ୟରେ କ'ଣ ଅଛି? ଋତୁ ପରିବର୍ତ୍ତନ, କ୍ଲୋରିନ୍, ହଳଦିଆ, ଶୁଆ, ନୀଳ। ପ୍ରଥମ ପ୍ରଶ୍ନ ଦେଇଛି, ଅପରାଜିତା ଫୁଲର ରଙ୍ଗ ଡ୍ୟାସ୍। ଅପରାଜିତା ଫୁଲର ରଙ୍ଗ ହେଉଛି ନୀଳ। ନୀଳ। ଖ ନମ୍ବର ପ୍ରଶ୍ନ, ଥଣ୍ଟରେ ଟିକି ଟିକି କରି କାଟି ଖାଉଥିବା ପକ୍ଷୀ ଡ୍ୟାସ୍। ଥଣ୍ଟରେ ଟିକି ଟିକି କରି କାଟି ଖାଉଥିବା ପକ୍ଷୀ ହେଉଛି କିଏ? ଶୁଆ। ଶୁଆ। ଗଣ ପ୍ରଶ୍ନ, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବା ଫଳରେ ପୃଥିବୀରେ ଡ୍ୟାସ୍ ହୋଇଥାଏ। ପୃଥିବୀରେ ଋତୁ ପରିବର୍ତ୍ତନ ହୋଇଥାଏ। ଋତୁ ପରିବର୍ତ୍ତନ। ଋତୁ ପରିବର୍ତ୍ତନ ହୋଇଥାଏ। ଘନ ପ୍ରଶ୍ନ, କୂଅରେ ଡ୍ୟାସ୍ ପକାଇ ଜଳକୁ ବିଶୁଦ୍ଧ କରାଯାଏ। କୂଅରେ କ୍ଲୋରିନ୍ ବଟିକା। କ୍ଲୋରିନ୍। କୂଅରେ କ୍ଲୋରିନ୍ ପକାଇ ଜଳକୁ ବିଶୁଦ୍ଧ କରାଯାଏ। ଦୁଇ ନମ୍ବର ପ୍ରଶ୍ନ, ଠିକ୍ ବାକ୍ୟ ପାଖରେ ଦୁଇ ନମ୍ବର ପ୍ରଶ୍ନ, ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦେବା। କ ଦେଇଛି, ପୃଥିବୀ ଓ ଚନ୍ଦ୍ରର ନିଜର ଆଲୋକ ଅଛି। ଏ ଭୁଲ ଉତ୍ତର। ପୃଥିବୀ ଓ ଚନ୍ଦ୍ର ନିଜର ଆଲୋକ ନାହିଁ, ଏହା ସୂର୍ଯ୍ୟ ଆଲୋକରେ ଆଲୋକିତ। ଖ ନମ୍ବର ପ୍ରଶ୍ନ, ଜଳୀୟ ବାଷ୍ପ ଉପରକୁ ଉଠି ଆକାଶରେ ମେଘ ଗଠନ କରେ। ଏ ହେଉଛି ଠିକ୍ ଉତ୍ତର। ଗଣ ପ୍ରଶ୍ନ, ପୃଥିବୀ ଥରେ ନିଜ ଅକ୍ଷ ଚାରିପଟେ ଘୂରିବାକୁ 24 ଘଣ୍ଟା ସମୟ ନେଇଥାଏ। ଠିକ୍ ଉତ୍ତର। ଘନ ପ୍ରଶ୍ନ, ଟମାଟୋ ଏକ ଖଦଡ଼ା ଜିନିଷ ଅନ୍ତର୍ଭୁକ୍ତ। ଭୁଲ ଉତ୍ତର, ଟମାଟୋ ଏକ ଚିକ୍କଣ। ତିନି ନମ୍ବର ପ୍ରଶ୍ନ, ସ୍ତମ୍ଭ ମିଳନ କରିବା। କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭ ଦେଇଛି ଛେନା, ସୂର୍ଯ୍ୟ, ପାକସ୍ଥଳୀ। ଖ ସ୍ତମ୍ଭ ଦେଇଛି ପରିପାକ, ନରମ ବସ୍ତୁ, ଟାଣ ବସ୍ତୁ, ନକ୍ଷତ୍ର। ଛେନା, ଛେନା କ'ଣ? ଛେନା ହେଉଛି ନରମ ବସ୍ତୁ। ସୂର୍ଯ୍ୟ, ସୂର୍ଯ୍ୟ ହେଉଛି ଏକ ନକ୍ଷତ୍ର, କାରଣ ତାହାର ନିଜର ଆଲୋକ ଅଛି। ପାକସ୍ଥଳୀ, ପାକସ୍ଥଳୀ ହେଉଛି ପରିପାକ କ୍ରିୟା। ଚାରି ନମ୍ବର ପ୍ରଶ୍ନ, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। କ ଦେଇଛି, ଆମ ରକ୍ତ ବିଶୁଦ୍ଧକାରୀ ଅଙ୍ଗ ହେଉଛି ହୃତ୍ପିଣ୍ଡ। ଆମେ ଜାଣିଛନ୍ତି ଆମ ରକ୍ତ ବିଶୁଦ୍ଧକାରୀ ଅଙ୍ଗ ହେଉଛି କିଏ? ଫୁସଫୁସ। ଉତ୍ତର ହେଉଛି ଫୁସଫୁସ। ଫୁସଫୁସ। ଖ ଦେଇଛି, ପୃଥିବୀ ଅକ୍ଷ ପଥରେ ସୂର୍ଯ୍ୟ ଚାରିପଟେ ଘୂରିଥାଏ। ପୃଥିବୀ ନିଜ କକ୍ଷ ପଥରେ ସୂର୍ଯ୍ୟ ଚାରିପଟେ ଘୂରିଥାଏ। ଉତ୍ତର ହେଉଛି କକ୍ଷ। ପୃଥିବୀ କକ୍ଷ ପଥରେ ସୂର୍ଯ୍ୟ ଚାରିପଟେ ଘୂରିଥାଏ। ଗ ଦେଇଛି, ଆମ ଶରୀର ଓଜନର 77 ଭାଗ ହେଉଛି ଜଳ। ଇଏ ହେଉଛି ଭୁଲ। ଆମ ଶରୀର ଓଜନର 70 ଭାଗ ହେଉଛି ଜଳ। ଉତ୍ତର ହେଉଛି 70 ଭାଗ। ପାଞ୍ଚ ନମ୍ବର ପ୍ରଶ୍ନ, ସମ୍ଭାବ୍ୟ ଉତ୍ତର ମଧ୍ୟରୁ କେବଳ ଠିକ୍ ଉତ୍ତରଟି ବାଛି ଲେଖିବା। ପାଞ୍ଚ ନମ୍ବର କ, ଆମ ଛାତି ଭିତରେ ଥିବା ଥଳିଦ୍ୱୟକୁ କ'ଣ କହନ୍ତି? ଆମ ଛାତି ଭିତରେ ଥିବା ଥଳିଦ୍ୱୟକୁ ଫୁସଫୁସ କହନ୍ତି। ଉତ୍ତର ହେଉଛି ଫୁସଫୁସ। ଖ ନମ୍ବର, ନିମ୍ନୋକ୍ତ କେଉଁ ପ୍ରାଣୀ ଚାକୁ ଚାକୁ କରି ଖାଦ୍ୟ ଖାଏ? ଅପସନ୍ ଏ ଦେଇଛି କୁକୁର, ଅପସନ୍ ବି ଦେଇଛି ଗାଈ, ଅପସନ୍ ସି ଦେଇଛି ବିଲେଇ, ଅପସନ୍ ଡି ଦେଇଛି ମଣିଷ। ଚାକୁ ଚାକୁ କରି କିଏ ଖାଏ? କୁକୁର। ଅପସନ୍ ଏ ହେଉଛି ଠିକ୍ ଉତ୍ତର, କୁକୁର। ଗଣ ପ୍ରଶ୍ନ, କାହାକୁ ପୃଥିବୀର ପ୍ରତିରୂପ କୁହାଯାଏ? ଅପସନ୍ ଏ ଦେଇଛି କମଳା, ଅପସନ୍ ବି ଦେଇଛି ନଟୁ, ଅପସନ୍ ସି ଦେଇଛି ଚନ୍ଦ୍ର, ଅପସନ୍ ଡି ଦେଇଛି ଗ୍ଲୋବ। ଉତ୍ତର ହେଉଛି ଗ୍ଲୋବ। ଗ୍ଲୋବ ହେଉଛି ପୃଥିବୀର ପ୍ରତିକୂଳ ରୂପ।
ଛଅ ନମ୍ବର ପ୍ରଶ୍ନ, ବାମ ପାର୍ଶ୍ୱ ସମ୍ପର୍କ ଦେଖି ଦକ୍ଷିଣ ପାର୍ଶ୍ୱର ଶୂନ୍ୟସ୍ଥାନ ପୂରଣ କର। କ ଦେଇଛି ପୃଥିବୀ ଗ୍ରହ, ଚନ୍ଦ୍ର କ'ଣ ହେବ? ଚନ୍ଦ୍ର ହେଉଛି ଉପଗ୍ରହ। ସେହିପରି ଖ ଦେଇଛି କାଠ ପଦାର୍ଥ, ସେହିପରି ଚୌକି କ'ଣ ହେବ? ଚୌକି ହେଲା ବସ୍ତୁ। ଗ ହେଲା ଆଖି ଲେଞ୍ଜରା, କାନ କ'ଣ ହେବ? କାନ ହେଉଛି ଗଇ।
7 ନମ୍ବର ପ୍ରଶ୍ନ, ସଂକ୍ଷେପରେ ଉତ୍ତର ଲେଖ। କ ଦେଇଛି ଜିଭର ଦୁଇଟି କାର୍ଯ୍ୟ ଲେଖ।
7 ନମ୍ବର କ ଉତ୍ତର, ଜିଭ ଦ୍ୱାରା ଆମେ ସ୍ୱାଦ ବାରିପାରୁ। ଜିଭ ଦ୍ୱାରା ଆମେ କଥାବାର୍ତ୍ତା କରିପାରୁ। 7 ନମ୍ବର ଖ, ବସ୍ତୁର ଦୁଇଟି ଗୁଣ ଲେଖ। ଆନ୍ସର୍ ହେଉଛି ଖଦଡ଼ା ବା ଚିକ୍କଣ ଲାଗିବା ବସ୍ତୁର ଏକ ଗୁଣ। ଏହି ଗୁଣ ଅନୁସାରେ ବସ୍ତୁ ଦୁଇ ପ୍ରକାରର, ଏକ ହେଲା ଚିକ୍କଣ ବସ୍ତୁ ଏବଂ ଦୁଇ ହେଲା ଖଦଡ଼ା ବସ୍ତୁ। ସେହିପରି ନରମ ଓ କଠିନ ଲାଗିବା ବସ୍ତୁର ଆଉ ଏକ ଗୁଣ। ଏହି ଗୁଣ ଅନୁସାରେ ବସ୍ତୁ ଦୁଇ ପ୍ରକାରର, ଏକ ହେଲା କଠିନ ବସ୍ତୁ ଏବଂ ଦୁଇ ହେଲା ନରମ ବସ୍ତୁ। ଗଣ ପ୍ରଶ୍ନ, ଶିରା ଓ ଧମନୀ କହିଲେ କ'ଣ ବୁଝ? ଶିରା, ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡକୁ ଆସେ ତାହାକୁ ଶିରା କୁହାଯାଏ। ଧମନୀ କ'ଣ? ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡରୁ ଶରୀରରେ ବିଭିନ୍ନ ଅଂଶକୁ ଯାଇଥାଏ ତାହାକୁ ଧମନୀ କୁହାଯାଏ। ଘନ ପ୍ରଶ୍ନ, ଜଳ ଉତ୍ସ କାହାକୁ କୁହାଯାଏ? ଜଳ ସାଧାରଣତଃ ମାଟି ତଳେ, ମାଟି ଉପରେ ଓ ଆକାଶରେ ମେଘରେ ରହିଥାଏ। ଏହି ଜଳର ଉତ୍ସଗୁଡ଼ିକ ହେଉଛି କୂଅ, ପୋଖରୀ, ସମୁଦ୍ର, ହ୍ରଦ, କେନାଲ, ନଦୀ, ଝରଣା, ନଳକୂପ, ମେଘ ଓ ମାଟି ତଳେ ଥିବା ଜଳ। 8 ନମ୍ବର ପ୍ରଶ୍ନ, ବୈଜ୍ଞାନିକ କାରଣ ଲେଖ। କ ଦେଇଛି ଡାକ୍ତର ରୋଗୀର ନାଡ଼ି ଚିପି ଧରନ୍ତି। 8 ନମ୍ବର ଉତ୍ତର, ହୃତ୍ପିଣ୍ଡର ସ୍ପନ୍ଦନ ଜାଣିବା ପାଇଁ ଡାକ୍ତର ରୋଗୀର ନାଡ଼ି ଚିପି ଧରନ୍ତି। ଖ ନମ୍ବର ପ୍ରଶ୍ନ, ଆମକୁ ପୃଥିବୀ ସମତଳ ପରି ଲାଗେ କାହିଁକି? ଉତ୍ତର, ପୃଥିବୀ ଏକ ବିଶାଳ ଗୋଲକ। ଆମେ ବାସ କରୁଥିବା ଅଞ୍ଚଳଟି ପୃଥିବୀର ଖୁବ୍ ଛୋଟ ଅଂଶ ହୋଇଥିବାରୁ ପୃଥିବୀର ଏହି ଅଂଶଟି ଆମକୁ ସମତଳ ପରି ଲାଗେ। 9 ନମ୍ବର ପ୍ରଶ୍ନ, ପାର୍ଥକ୍ୟ ଦର୍ଶାଅ। କ ଦେଇଛି ପୃଥିବୀ ଓ ସୂର୍ଯ୍ୟ। ଉତ୍ତର, ପୃଥିବୀ ସୂର୍ଯ୍ୟର ଏକ ଗ୍ରହ। ସୂର୍ଯ୍ୟ ହେଉଛି ସୂର୍ଯ୍ୟ ଏକ ନକ୍ଷତ୍ର। ପୃଥିବୀର ନିଜର ଆଲୋକ ନାହିଁ, ଏହା ସୂର୍ଯ୍ୟ ଆଲୋକରେ ଆଲୋକିତ। ସୂର୍ଯ୍ୟର ନିଜର ଆଲୋକ ଅଛି। ଏହା ଗତିଶୀଳ, ସୂର୍ଯ୍ୟ ହେଉଛି ଏହା ସ୍ଥିର। ଖ ନମ୍ବର ପ୍ରଶ୍ନ, ବାହ୍ୟ ଅଙ୍ଗ ଓ ଆଭ୍ୟନ୍ତରୀଣ ଅଙ୍ଗ। ବାହ୍ୟ ଅଙ୍ଗ, ଏହି ଅଙ୍ଗଗୁଡ଼ିକ ଶରୀରର ବାହାରେ ଥାଏ। ଆଭ୍ୟନ୍ତରୀଣ ଅଙ୍ଗ, ଏହି ଅଙ୍ଗଗୁଡ଼ିକ ଶରୀରର ଭିତରେ ଥାଏ। ବାହ୍ୟ ଅଙ୍ଗ ହାତ, ଗୋଡ଼, ମୁଣ୍ଡ, ନାକ, କାନ, ଆଖି, ପାଟି ଇତ୍ୟାଦି ବାହ୍ୟ ଅଙ୍ଗ ଅଟନ୍ତି। ଫୁସଫୁସ, ପାକସ୍ଥଳୀ, ହୃତ୍ପିଣ୍ଡ ଇତ୍ୟାଦି ଆଭ୍ୟନ୍ତରୀଣ ଅଙ୍ଗ ଅଟନ୍ତି। ଏହି ଅଙ୍ଗଗୁଡ଼ିକୁ ଆମେ ବାହାରକୁ ଦେଖିପାରିଥାଉ। ଏଠି ଏହି ଅଙ୍ଗଗୁଡ଼ିକୁ ଆମେ ବାହାରକୁ ଦେଖିପାରିନଥାଉ। 10 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ। କ ଦେଇଛି ପରିପାକ କ୍ରିୟା। 10 ନମ୍ବର ଉତ୍ତର, ପରିପାକ କ୍ରିୟା। ଆମେ ଖାଉଥିବାର ହଜମ ହେବା କାର୍ଯ୍ୟ ପାଟିରୁ ଆରମ୍ଭ ହୋଇ ପାକସ୍ଥଳୀ ଓ ଅନ୍ତନଳୀରେ ଶେଷ ହୁଏ। ଖାଦ୍ୟର ହଜମ ହୋଇନଥିବା ଅଂଶ ବା ଖଦଡ଼ା ଅଂଶ ମଳ ଭାବେ ଆମ ଶରୀରରୁ ବାହାରିଯାଏ। ହଜମ ହୋଇଥିବା ଖାଦ୍ୟ ସରଳୀକୃତ ହୋଇ ରକ୍ତରେ ମିଶି ଆମକୁ ଶକ୍ତି ଯୋଗାଇଥାଏ। ଏହି ପ୍ରକ୍ରିୟାକୁ ପରିପାକ କ୍ରିୟା କୁହାଯାଏ। 10 ନମ୍ବର ଖ, ମାଂସାଶୀ ପ୍ରାଣୀ। ଉତ୍ତର, ଯେଉଁ ପ୍ରାଣୀମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି ସେମାନଙ୍କୁ ମାଂସଭୋଜୀ ବା ମାଂସାଶୀ ପ୍ରାଣୀ କୁହାଯାଏ। ଉଦାହରଣ ବାଘ, ସିଂହ, ଚିଲ, କୁକୁର, ଶାଗୁଣା ଇତ୍ୟାଦି। 11 ନମ୍ବର, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖ, କିନ୍ତୁ ଆମେ ତିନୋଟି ପ୍ରଶ୍ନ ଉତ୍ତର କରିବା। କ ଦେଇଛି ହୃତ୍ପିଣ୍ଡର ଅବସ୍ଥିତି ଓ କାର୍ଯ୍ୟ ଲେଖ। 11 ନମ୍ବର ଉତ୍ତର, ହୃତ୍ପିଣ୍ଡ ଛାତିର ମଧ୍ୟଚ୍ଛେଦା ଉପରକୁ ଦୁଇ ଫୁସଫୁସ ମଝିରେ ବାମକୁ ମାଡ଼ି ଅବସ୍ଥିତ। ହୃତ୍ପିଣ୍ଡ ସହିତ କେତେ ଗୁଡ଼ିଏ ରକ୍ତନଳୀ ସଂଯୁକ୍ତ ହୋଇଛି। ଏହି ରକ୍ତନଳୀ ଗୁଡ଼ିକରେ ଆମ ଶରୀରର ରକ୍ତ ଯିବା ଆସିବା କରେ। ଏହା ଏକ ପମ୍ପ ଭଳି କାର୍ଯ୍ୟ କରେ। ଏହା ଶରୀରର ବିଭିନ୍ନ ଅଂଶର ଦୂଷିତ ରକ୍ତ ଟାଣି ଆଣି ବିଶୁଦ୍ଧ ହେବା ପାଇଁ ଫୁସଫୁସକୁ ପଠାଇଥାଏ।
ପୁଣି ଫୁସ୍ଫୁସ୍ରୁ ବିଶୁଦ୍ଧ ରକ୍ତ ଆଣି ଶରୀରର ସମସ୍ତ ଅଙ୍ଗକୁ ପଠାଇଥାଏ। 11 ନମ୍ବର ଖ, ପୋଖରୀ ଜଳ ଦୂଷିତ ହେବାର 5ଟି କାରଣ ଲେଖ। ଉତ୍ତର, ପୋଖରୀ ହୁଡ଼ାରେ ଝାଡ଼ା ଫେରିଲେ, ଲୁଗା ସଫା କଲେ, ଗୋରୁ ମଇଁଷିକୁ ଗାଧୋଇ ଦେଲେ, ଶୌଚ କଲେ, ଦଳ ଓ ପଙ୍କ ସଫା ନ କଲେ, ପୋଖରୀ ହୁଡ଼ାରେ ବାସନ ମାଜିଲେ, ଗାଁର ନାଳ ନର୍ଦ୍ଦମା ଓ ଗୁହାଳ ପାଣିକୁ ପୋଖରୀକୁ ଛାଡ଼ିଲେ ପୋଖରୀ ଜଳ ସାଧାରଣତଃ ଦୂଷିତ ହୋଇଥାଏ। 11 ନମ୍ବର ଗ, ଦିନ ରାତି କିପରି ହୁଏ ବର୍ଣ୍ଣନା କର। ପୃଥିବୀ ଗୋଲ ହୋଇଥିବାରୁ ତାହାର ସବୁ ଅଂଶ ଏକାବେଳକେ ସୂର୍ଯ୍ୟାଲୋକରେ ଆଲୋକିତ ହୁଏ ନାହିଁ। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରୁଥିବାରୁ ପୃଥିବୀର ଯେଉଁ ଅଂଶ ସୂର୍ଯ୍ୟ ସମ୍ମୁଖକୁ ଆସେ, ସେଠାରେ ସୂର୍ଯ୍ୟକିରଣ ପଡ଼ି ଆଲୋକିତ ହୋଇ ଦିନ ହୋଇଥାଏ। ଠିକ୍ ସେତିକିବେଳେ ପୃଥିବୀର ଅପର ପାର୍ଶ୍ୱରେ ସୂର୍ଯ୍ୟାଲୋକ ପଡ଼ୁନଥିବାରୁ ସେଠାରେ ଅନ୍ଧାର ହୋଇ ରାତି ହୋଇଥାଏ।